ତ ବଡ଼ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇବା। କଟକରୁ ପୁଣି ନକଲି କାରଖାନା ଠାବ ହୋଇଛି। ଜଗତପୁର ଶିଳ୍ପାଞ୍ଚଳରେ ନକଲି ସୋୟାବଡ଼ି କାରଖାନା ରେଡ୍। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କଟକରୁ ପୁଣି ନକଲି କାରଖାନା ଠାବ ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ବିପୁଳ ପରିମାଣର ନକଲି ସୋୟା ବଡ଼ି ଏବଂ ସାମଗ୍ରୀ ଜବତ କରିଛି। ଏ ଘଟଣାରେ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ପୁରା ଘଟଣା କୁହନ୍ତୁ ତ, କେଉଁଭଳି ପରିସ୍ଥିତିରେ ଏ ନକଲି ସାମଗ୍ରୀ କାରଖାନା ଚାଲୁଥିଲା ଏବଂ କେତେବେଳେ ପୋଲିସ ରେଡ୍ କରିଛି, ପୁରା ସୂଚନା କ'ଣ ରହିଛି ଜୟ?
ଦେଖନ୍ତୁ, ଆପଣ ଯଦି ଦେଖିବେ ନକଲି ସାମଗ୍ରୀ ଏବଂ ଅପମିଶ୍ରଣ ବିରୁଦ୍ଧରେ ଯେଉଁ ଜିରୋ ଟଲରାନ୍ସ ମୋଡରେ କମିଶନରେଟ୍ ପୁଲିସ ଆଗଉଛି, ୟା ଭିତରେ ଏଇ 2-3 ମାସ ଭିତରେ ଏଇଟା ହେଉଛି 18ତମ ରେଡ୍। ସିଧାସଳଖ ଚାହିଁବୁ, ଇଏ ହେଉଛି RM mills ବୋଲି ଗୋଟେ ଫ୍ୟାକ୍ଟ୍ରି ଅଛି ଜଗତପୁର ଶିଳ୍ପାଞ୍ଚଳରେ, ତାରି ଭିତରେ ହିଁ ଆମେ ଅଛୁ। ଏବଂ ଆପଣ ଦେଖୁଛନ୍ତି ଏଠି ଅରୁଆ ଚାଉଳ, ସୁଜି ଗୁଣ୍ଡ ଠାରୁ ଆରମ୍ଭ କରି
ଅପମିଶ୍ରଣ କରାଯାଉଥିଲା, ଯାହା ଜଗତପୁର ଥାନା ଏବଂ ଏଇ ଜୋନର ଏସିପି କହୁଛନ୍ତି। ଟିକେ ମୁଁ ଭିଡିଓଗ୍ରାଫରଙ୍କୁ ଅନୁରୋଧ କରିବି, ଶକ୍ତିଜିତ ପଣ୍ଡା ଟିକେ ଦେଖେଇବେ ଏଇ ଯୋଉ ପ୍ୟାକେଟଟି ଏଠି ପଡିଛି, ତା ଉପରେ ଟିକେ ମୁଁ ଫୋକସ କରିବାକୁ କହିବି। ଆପଣ ଦେଖୁଛନ୍ତି ଏଇ ଯୋଉ ବସ୍ତାଟି ଏଠି ଥୁଆ ହେଇଛି, ଆମୋନିୟମ ବାଇକାର୍ବୋନେଟ ଫୁଡ ଗ୍ରେଡ ବୋଲି ଲେଖା ହେଇଛି। ଏବଂ ଆପଣ ଯଦି ଦେଖିବେ, ଇଏ ଗୋଟେ ଏ ପ୍ରକାରର କେମିକାଲ ୟା ଦେହରେ ମିଶ୍ରଣ କରାହୁଏ, ଯାହାର କି ମାତ୍ରା ଅଧିକ ହେଇଗଲେ ଏଇ ମିଶ୍ରଣରେ ଏଇଟା ବହୁତ କ୍ଷତିକାରକ ଶରୀର ପାଇଁ, ଯାହା ପୁଲିସ ପକ୍ଷରୁ କୁହାଯାଉଛି। ଏବଂ ଆଡ୍ରେସ ଯଦି ଆପଣ ଏଠି ଦେଖିବେ, ଏଠି ଉହାନ ରୁଇ ସନି କେମିକାଲ କର୍ପୋରେସନ ଲିମିଟେଡ ଲେଖା ହେଇଛି ଏବଂ ଆଡ୍ରେସ ରହିଛି Wuhan city, Hubei province, China. ବାହାରୁ ଆସୁଥିଲା, ଇମ୍ପୋର୍ଟ ହଉଥିଲା ଏଇ ସାମଗ୍ରୀ। ଏବଂ ଆପଣ ଦେଖୁଛନ୍ତି ଟନ୍ ଟନ୍ ସଂଖ୍ୟାରେ ଏଠି ସାମଗ୍ରୀ ସବୁ ବର୍ତ୍ତମାନ ରହିଛି। ଗୋଟେ ବଡ ଧରଣର ରେଡ୍, କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀ ମାନେ ଅଛନ୍ତି। ଏ ହଉଛି ସେଇ ସୋୟା ବଡି, ଯୋଉଟା କି ଅପମିଶ୍ରିତ ଢଙ୍ଗରେ ଶୈଳୀରେ ଏଠି ତିଆରି ହଉଥିଲା। ଏଇ ଜାଗାରୁ ପ୍ୟାକେଜିଂ କରାହଉଥିଲା ଏବଂ ଲକ୍ଷ ଲକ୍ଷ ଜନସାଧାରଣଙ୍କର ରୋଷେଇ ଘରେ ଯାଇ ପହଞ୍ଚୁଥିଲା। ଏବଂ ଏଇଟା ଗୋଟେ ଚିନ୍ତାଜନକ କଥା ବୋଲି କମିଶନରେଟ ପୁଲିସ କହୁଛି। ଏବଂ ଆପଣ ଯଦି ଦେଖିବେ, ଟିକେ ମୁଁ ଭିଜୁଆଲ ଏଠି ଦେଖେଇବାକୁ ଚାହିଁବି। ଏ ହଉଛି ତାର ଯୋଉ ବସ୍ତା ସବୁ ଥୁଆ ହେଇଛି, RM mills ବୋଲି ଏଠି ଲେଖା ହେଇଛି, ଆପଣ ଦେଖୁଛନ୍ତି। ଏବଂ ଏଠି ଗୋଟେ ବ୍ରାଣ୍ଡିଂ, ଇଏ ଗୋଟେ କାକା ଗୋଟେ ବ୍ରାଣ୍ଡ ଏବଂ ଏଠି ମେହେକ ଆଉ ଗୋଟେ ବ୍ରାଣ୍ଡ। ଭିନ୍ନ ଭିନ୍ନ ବ୍ରାଣ୍ଡରେ ସେମାନେ ଏଇ ଜିନିଷକୁ, ସୋୟାବଡିକୁ ବିକ୍ରି କରୁଥିଲେ। ଏବଂ ଏସିପି ଅଛନ୍ତି ଆମ ସହିତ, ବରିଷ୍ଠ ଅଛନ୍ତି ଏସିପି ବରିଷ୍ଠ ଅଧିକାରୀ ଅମରେନ୍ଦ୍ର ପଣ୍ଡା ସାର୍, ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଦେଖୁଛନ୍ତି ଏ ପୁରା ରେଡ୍ କୁ ଆଉ କୋଉ ପ୍ରକାରର ଏଠି ଆଡଲ୍ଟରେସନ ଚାଲିଥିଲା?
ଆପଣମାନେ ଜାଣୁଛନ୍ତି, ଏଇଟା ଆମର ବିଗତ ଦିନରେ ଯୋଉ ଅପମିଶ୍ରିତ ୟୁନିଟ୍ ବା ଚଢାଉ କମିଶନରେଟ ପୋଲିସ ତରଫରୁ ଜାରି ହେଇଛି, ଏଇଟା ଆମର 18ତମ ରେଡ୍ ଚାଲିଛି ଅପମିଶ୍ରିତ ୟୁନିଟ୍ ଉପରେ। ଆଉ ଆମ ସହିତ ଅଛନ୍ତି ଆମର ପ୍ୟାକେଜ ଇନ୍ସପେକ୍ଟର।
ସାର୍, କଣ କଣ ଜିନିଷ ଏଠି, ମାନେ ଉହାନରୁ ଗୋଟେ ଜିନିଷ ସେଠି ବ୍ୟାଗ?
ଏଇଟା ଆକ୍ଚୁଆଲି ଆପଣ ଦେଖନ୍ତୁ, ସୋୟା ବଡ଼ିଟା ଆମର ଘରେ ଘରେ ଆଦୃତ ଏବଂ ଏଇଟା ପିଲା ଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ତାକୁ ଖାଆନ୍ତି। ଏବଂ ଆକ୍ଚୁଆଲି ସୋୟା ବଡ଼ିଟା ହଉଛି ଗୋଟେ ପ୍ରୋଟିନସ୍ ଫୁଡ ବୋଲିକି ଲୋକମାନେ ତାକୁ ଆଦୃତ ବେଶୀ କରନ୍ତି ଏଥିରେ। କିନ୍ତୁ ସୋୟା ବଡ଼ିଟା ତିଆରି ହୁଏ ଆକ୍ଚୁଆଲି ସୋୟା ପାଉଡର ତିଆରି କରାଯାଏ।
ଓକେ ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନକଲି ଅପମିଶ୍ରଣ ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଆପଣା ଯାଉଛି, ତା ସତ୍ତ୍ୱେ ମଧ୍ୟ ଏଭଳି ଖବର ସାମ୍ନାକୁ ଆସୁଛି। କଟକରୁ ପୁଣି ନକଲି କାରଖାନା ଠାବ ହୋଇଛି। ଜଗତପୁର ଶିଳ୍ପାଞ୍ଚଳରେ ନକଲି ସୋୟା ବଡ଼ି କାରଖାନା ରେଡ୍ ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ବର୍ତ୍ତମାନ ବିପୁଳ ପରିମାଣର ନକଲି ସୋୟା ବଡ଼ି ଏବଂ ସାମଗ୍ରୀ ଜବତ କରିଛି।